ସମକୁ ମୋର ଜୁହାର, ଜୟ ମା ସମଲେଇ। ମୁଇଁ ଆଶିଷ ଆଉ ତମେ ଦେଖୁଛ Read and Write YouTube channel। ସମକୁ ଭିଡ଼ିଓକେ welcome କରୁଛେଁ। I Hope ତମେ ମାନେ ମୋର ଭିଡ଼ିଓ ଲଗାତାର ଦେଖୁଥିବ, ଯେନ୍ମାନେ ଏକ୍ସପିରିଏନ୍ସ ମାନେ ଅଛନ୍। ଆଉ ଆମର ଯେହେତୁ ଏଇଟା ଇଂଲିଶରେ ମୁଇଁ କହୁଛେଁ, ତ ଓଡ଼ିଆ ବାଲାକୁ ଟିକେ ପ୍ରୋବ୍ଲେମ୍ ହଉଥିବା, ବାକି ମତେ ନି ଲାଗ୍ବାର୍ ଯେ ହେତେ ବଡ଼ ପ୍ରୋବ୍ଲେମ୍ ଏ। ପିଲାମାନେ ସ୍ମାର୍ଟ ଅଛନ୍, ଜାନିପାରୁଥିବେ। ଆଉ ଏଥି ଯେନ୍ ଆମେ ଏଇଟା ନାଇନ୍ଥ କ୍ଲାସ୍ରୁ 10th କ୍ଲାସ୍ର ମେଜର ପୋର୍ସନ୍ଟେ ଏଥି ଆସୁଛେ। ମୁଇଁ ଯେତ୍କି ବି ଜୋଗ୍ରାଫି କହୁଛେ, ତାର୍ ସାଙ୍ଗେ ସାଙ୍ଗେ ଯେତ୍କି ବି ଏକ୍ସପିରିଏନ୍ସ ମାନେ ଅଛନ୍ ମୋର ଭାଇମାନେ, ସେମାନଙ୍କୁ ବି ଏଇଟା ବହୁତ ହେଲ୍ପଫୁଲ୍ ହେବା, ଯେତ୍କି କମ୍ପିଟେଟିଭ୍ ଏକ୍ଜାମ୍ ମାନଙ୍କୁ। ତ ସମସ୍ତଙ୍କୁ ମୁଇଁ ଆଶା କରୁଛେ ନୋଟ୍ ମାନେ ଲେଖୁଥିବେ। ଏଇଟା ମୋର ନୋଟ୍, ଏଇଥି ମୁଇଁ ବହୁତ ତାମାନେ ଏକ୍ଜାମ୍ ମାନେ ଦେଲିନ। ଆଉ ରହିଲା ଯେ ମ୍ୟାପ୍ ବହୁତ ଜରୁରୀ ଏ ଜୋଗ୍ରାଫି ପଢ଼ଲା ବେଳକେ। ଏ ଭିଡ଼ିଓରେ ପଢ଼ମା ଆମେ ଗ୍ରେଟ୍ ପ୍ଲେନ୍ସ ଅଫ୍ ଇଣ୍ଡିଆ, ଭାରତର ସମତଳ ଅଞ୍ଚଳ ପଢ଼ମା। To the south of Himalayas, to the north of peninsula। ଆମର ଯେନ୍ ପେନିସୁଲା ବୋଲେ କାଣା କହିଥିଲା? ଉପଦ୍ୱୀପ। ଭାରତ ଉପଦ୍ୱୀପର ଉପରକେ ଓ ହିମାଲୟର କାଣା ହବ ଦକ୍ଷିଣ ଦିଗରେ ଅଛି ଆମର କାଣା ବୃହତ ସମତଳ ଅଞ୍ଚଳ, ଯାହାକି ଗାଙ୍ଗେୟ ସମତଳ ଅଞ୍ଚଳ ବି କୁହାଯିବା। ଆମେ ଏଇ ଜାଗାରେ ମ୍ୟାପ୍ ଦେଖିପାରମା। ଏଇଟା ହଉଛି ଗ୍ରେଟ୍ ପ୍ଲେନ୍ସ ଅଫ୍ ଇଣ୍ଡିଆ କହେମା। ହିମାଲୟର ତଲକେ ଅଛି ଆର୍ ଆମର କାଣା ଉପଦ୍ୱୀପର ଉପରକେ ଅଛି। ନେକ୍ସଟ, ଟୋଟାଲ ଲେନ୍ଥ ହଉଛି 2400 କିଲୋମିଟର, ୱିଡ୍ଥ ହଉଛି 150ରୁ 300 kilometre. Formed by depositional work of three major rivers। ତିନିଟା ନଦୀ ଯେନ୍ ଅଛି, ସେମାନେ ଇନ କାଣା କି ମାଟିକେ ଓହଲି ଆନସନ୍, ରଖସନ୍, ଏଇ ଜାଗାରେ ସମତଳ ଅଞ୍ଚଳ ହେଇଯାଏସି। ଗୋଟେ ହେଲା ସିନ୍ଧୁ ନଦୀ, ଇଣ୍ଡସ୍ ରିଭର, ଗଙ୍ଗା ନଦୀ, ବ୍ରହ୍ମପୁତ୍ର ନଦୀ। ଏ ତିନି ରିଭର ମାନେ ଏ ସମତଳ ଅଞ୍ଚଳକେ ତିଆରି ହେବାରେ ସାହାଯ୍ୟ କରିଛନ୍। ବହୁତ ଫର୍ଟାଇଲ୍, ବହୁତ ଉର୍ବର ଅଟେ। ଆଲୁଭିଆଲ ସଏଲ୍ ବେଲେ ଆମର କାଣା କହେମା, ପଟୁ ମାଟି ବହୁତ ଅଛି। ଆଉ western position is occupied by desert। ତାର ପଶ୍ଚିମ ଦିଗରେ କାଣା ଅଛି? ଥର ମରୁଭୂମି ଅଛି, ଥର ଡିଜର୍ଟ ଅଛି। Also called Indo Gangetic Plains, ଗାଙ୍ଗେୟ ସମତଳ ବି କୁହାଯାଏସି ବା ବୃହତ ସମତଳ ବି କହେମା। ଇନ ଗୋଟେ ଆମର ଯେନ୍ ଆଲୁଭିଆଲ ଇନ, ସରି, ଇନା ସଲ୍ଟ ନେସି, ସଏଲ୍ ଆଲୁଭିଆଲ ବା ପଟୁ ମାଟି ଜିନିଷ, ସେଟା କେତେ ଟାଇପ୍ ଅଛି ଦେଖମା। ଦେଖ, ପହେଲା ଆଲୁଭିଆଲ ଟାଇପ୍ସ ବୋଲେ ପଟୁ ମାଟି କେତେ ପ୍ରକାର? ଦୁଇ ପ୍ରକାର। ଗୋଟେ ହେଲା ଭାଙ୍ଗର, ଗୋଟେ ହେଲା ଖାଦର। ଓଡ଼ିଆରେ ବି ଇ ନାଁ ମାନେ ଅଛି। ଭାଙ୍ଗରକେ କହେମା ଓଲ୍ଡ ଆଲୁଭିୟମ ବେଲେ ପୁରୁଣା ପଟୁ ମାଟି, ଖାଦର ବେଲେ ହେଲା ନୂଆ ପଟୁ ମାଟି। ପୁରୁଣା ପଟୁ ମାଟି କେନ ଥିବା? ନଦୀରୁ ଦୂରରେ ରହିବା, ତ found away from the river। ଓ ଖାଦରଟା ନିୟର ଦ ରିଭର ପାଏମା। ନଦୀ ପାଖେ ଯେନ୍ଟା ପ୍ରତି ବର୍ଷ ନୂଆ ଯେନ୍ ମାଟି ଆନିକରି ଜମା କରିନେସି ଏ ତିନିଟା ରିଭର, ସେଟା ହେଲା କାଣା ଆମର ଖାଦର ବା ନୂଆ ପଟୁ ମାଟି କହେମା। ଆଉ ଭାଙ୍ଗରଟା ପୁରୁଣା ପଟୁ ମାଟି। ପୁରୁଣା ପଟୁ ମାଟି ହେଇଥିବାରୁ ଏଇଟା ହଉଛି କାଣା କମ୍ ଉର୍ବର, ଲେସ୍ ଫର୍ଟାଇଲ୍। ଆଉ ଖାଦରଟା ହଉଛି ନୂଆ ପଟୁ ମାଟି ହେଇଥିବାର ଲାଗି ଭେରି ଫର୍ଟାଇଲ୍, ବହୁତ ଉର୍ବର। ଭାଙ୍ଗର ଥି ତାମାନେ ଏନ୍ତା ଗୁଢ଼ି ମାନେ ଥିସି, ସ୍ମଲ୍ ପାର୍ଟିକଲ ଥିସି ଷ୍ଟୋନର, ଯାହାକି ଆମେ କଙ୍କର କହେମା। ଆଉ ଖାଦରଟା ଫାଇନ୍ ଗ୍ରେନ୍, ପୁରା ବହୁତ ଚିକଣ ଥିସି। ଭାଙ୍ଗରଟା these are low plains, ତାମାନେ ହେତେ ବି ବଢ଼ିଆ ତାମାନେ ସମତଳ ଜାଗାରେ ନେନ। ଆଉ the deposit of fresh alluvium every year, ସବୁ ବର୍ଷ ତାମାନେ କାଣା ନୂଆ ନୂଆ ପଟୁ ମାଟି ଆଣିକରି ଜମା ହେସି, ଏତ୍କି ଲେଖା ହେଇଛି। ତାପରେ କେନ୍ ଜାଗାରେ ଆମର ଏ ଭାଙ୍ଗର ଖାଦର ଅଛି ଦେଖ। ଆମର ରହିଲା ପହେଲା ରହିଲା ଗ୍ରେଟର ହିମାଲୟ, ତାପରେ ରହିଲା ମିଡିଲ ହିମାଲୟ, ହେଲା। ତ ହିମାଚଳ, ହିମାଦ୍ରି, ଶିବାଲିକ, ଭାବର ତରାଇ, ହେଲା। ଭାବର ତରାଇ ତଲେ ପଢ଼ମା। ତାପରେ ଯେନ୍ ଲେଖଲା deposit of fresh alluvium every year brought by the Himalaya, ଏଟା ଛାଡ଼। ତାପରେ ଦେଖ, ଭାବର ତରାଇ ପଢ଼ମା। ଦେଖ, ଏଇଟା ହେଲା ହିମାଲୟ, ଶିବାଲିକ ଅଛି, ତାର ଉପରେ ଅଛି ଆମର କାଣା ମିଡିଲ ହିମାଲୟ, ତାପରେ ଅଛି ଗ୍ରେଟର ହିମାଲୟ। ତ ହିମାଦ୍ରି, ହିମାଚଳ, ଶିବାଲିକ ରହିବା, ତାରପରେ ଯେନ୍ ସମତଳ ଅଞ୍ଚଳ ରହୁଛି ତାକେ ଭାବର, ତାରପରେ ଯେନ୍ ସମତଳ ଅଞ୍ଚଳ ରହୁଛି ତରାଇ। ଓ ତାପରେ ଦେଖ, ଇନ ଭାଙ୍ଗର ଲେଖିଛେ ମୁଇଁ। ଭାଙ୍ଗରଟା ଓଲ୍ଡ ଆଲୁଭିୟମ, ତାପରେ ଏଇଟା ନୂଆ ଆଲୁଭିୟମ, ଆମର ଆଲୁଭିୟମ ଅଏଲ ଅଛି, ସରି, ଅଏଲ ନାଇଁ, ସଏଲ ଅଛି, ଏନେ ଖାଦର ହେଲା, ତାପରେ ରହିଲା ୱାଟର। ତ ଭାବର କାଣେ? Long narrow plain along the foothills। Shivalik ପାଦଦେଶରେ ଥିବା କାଣା ଦୀର୍ଘତମ ଆମର କାଣା ସମତଳ ଅଞ୍ଚଳ। ଆଉ ତରାଇ କାଣା? Broad long zone south of Bhabar plain। ଭାବରର ସାଉଥକେ ଦକ୍ଷିଣ ଦିଗରେ ଯେନ୍ ସମତଳ ଅଞ୍ଚଳ, ସେଟା ହେଲା ତରାଇ। ପେବଲ ଷ୍ଟଡେଡ୍ ଜୋନ୍ ଅଛି କେନ ଆମର ଭାବରରେ ବେଲେ ଏନ୍ତା ହମ୍ପସ ଟାଇପ୍ର ଜାଗା ମାନେ ବେଶୀ ରହେସି।
ଆଉ damp area covered with dense forest, ତରାଇରେ ବହୁତ ଜଙ୍ଗଲ ରହୁଛି। 6ରୁ 16 କିଲୋମିଟର ଓସାର ରହିସି ଏ ଭାବରଟା। ଆଉ ଏଥିରେ ଓସାର କେତେ ଅଛି? 20ରୁ 30 କିଲୋମିଟର ତରାଇ। ଅନସୁଇଟେବୁଲ୍ ଫର୍ ଏଗ୍ରିକଲଚର, ଚାଷ ଲାଗି ହେତେ ଉପଯୋଗୀ ନୁହେଁ। ସେ କାହିଁ ଲାଗି ନା ଖାଲି ଜାଗା ବେଶୀ ଅଛି। ଆଉ ସୁଇଟେବୁଲ୍ ଫର୍ ଏଗ୍ରିକଲଚର ହଉଛି ତରାଇ। ତାପରେ ଷ୍ଟ୍ରିମ୍ ରିଏପିୟର୍ସ here ବେଲେ ଇନ ଝରଣା ମାନେ ବହୁତ ଲୁକି ଯାଏସି, ଫେର୍ ବାହାରୁଥିସି ଭାବରରେ। ଓ ତରାଇରେ କାଣା ଷ୍ଟ୍ରିମ୍ ଡିସଏପିୟର here ବେଲେ ଜାଗାରେ ଲୁକି ଯାଏସି, ଝରଣା ଆସିକରି ଲୁକି ଯାଏସି, ଇନ ଝରଣା ବାହାରୁଥିସି। ଏଇଟା ଥିଲା ଭାବର ତରାଇ ଭିତରେ ଡିଫରେନ୍ସ। ତାପରେ ପଢ଼ମା ଆମର sub divisions of Great Plains। ଯେନ୍ ଆମେ ଦୀର୍ଘ ସମତଳ ଅଞ୍ଚଳ ପଢୁଛୁ, ତାର କେତେଟା ଛୋଟ ଛୋଟ ପାର୍ଟସ ଅଛି, ସେଟା ଆମକୁ ପଢ଼ମା। ଦି ରାଜସ୍ଥାନ ପ୍ଲେନ୍, ଯାହାକେ ଥର କୁହାଯାଏସି, ଦି ଗ୍ରେଟ୍ ଇଣ୍ଡିଆନ୍ ଡିଜାର୍ଟ ଅଛି। Western most region of the Great Indian Plain, ପୂର୍ବ ଆମର ସରି ପଶ୍ଚିମରେ ଅଛି। ଲୁଣି ରିଭର ଅଛି ଏ ଜାଗାରେ, only south west flowing river of the region। ତାପରେ ଆମର ଇନ ମ୍ୟାପ୍ ଥିବେ ଦେଖିପାରମା ଆମେ ଯେ ଗୋଟେ ରିଭର ଅଛି, ଲୁଣି ରିଭର। ଏଇଟା ହେଲା ଲୁଣି ରିଭର। କେନ ଅଛି? ଏଇଟା ଆମର ରାଜସ୍ଥାନରେ ଅଛି, ଯେ କି ସାଉଥ ୱେଷ୍ଟ ଫ୍ଲୋ କରୁଛି। ସାଉଥ ୱେଷ୍ଟ ମତଲବ ଏନ୍ତା ତଳାଡ଼ିକେ ଅଛି ୱେଷ୍ଟ ଦିଗରେ। ଅଣ୍ଡୁଲେଟିଂ ପ୍ଲେନ୍ସ ଅଛି, ୱେଭ୍ ଲାଇକ୍ ୱେଭ୍ ଷ୍ଟ୍ରକ୍ଚରର ଇନ ପ୍ଲେନ୍ ମାନେ ରହିସି। ତାପରେ ମରୁସ୍ଥଳୀ କହେସନ୍। ଏଇଟା ଯେନ୍ ଅଛି ଆମର ପ୍ଲେନ୍ଟା, ସେଟା କାଣା କୁହାଯାଏସି? ମରୁସ୍ଥଳୀ କୁହାଯାଏସି। ସେଲାଇନ୍ ଲେକ୍ ମାନେ ଅଛି। ସେଲାଇନ୍ ଲେକ୍ ବେଲେ ଆମେ କାଣା କହିପାରମା? ଖର ଜଳ ଅଛି। ଖର ଜଳ ମିନ୍ସ ଆମର କ୍ଷାର ଟାଇପ୍ର ତାର ମାନେ କହିପାରମା, ହେଲା କି? ସେଲାଇନ୍ ଲେକ୍ସ ଅଛି, ଯେନଙ୍କର ନାଁ ହେଲା ଦିଦୱାନା, କୁଞ୍ଚମନ ଆଉ ସାମ୍ବର। ନେକ୍ସଟ ପଢ଼ମା ଦି ପଞ୍ଜାବ ପ୍ଲେନ୍ ଅର୍ ହରିୟାଣା ପ୍ଲେନ୍ ବି କୁହାଯାଏସି। ଏଇଟା ଅଛି ଆମର ପଞ୍ଜାବରୁ ଯମୁନା ଯାକ ଯେତିକି ରହିଲା ରିଭର ଇନ ଆମର ରହିବା। ଆଉ ହରିୟାଣା ରହିଲା ଆଉ ଇଷ୍ଟରେ, ୱେଷ୍ଟ ରହିଲା ପଞ୍ଜାବ। Punjab plains formed by five important river of the system। Punjab ନାଁ କାହିଁଲା ପଡ଼ିଛେ? ପାଞ୍ଚଟା ନଦୀ ଲାଗି ପଞ୍ଜାବ ନାଁ ପଡ଼ିଛେ। ଆଉ this plain is primarily made up of doab, the land between two rivers। ଦୁଇଟା ରିଭର ଯାଇଛେ, ମଝି ଯେନ୍ ଜାଗା ରହୁଛେ, ତାହାକେ କୁହାଯାଉଛେ ଦୋଆବ କହେସୁଁ ଆମେ। ତ ଦୋଆବ ଯେନ୍ ଅଛେ, ନର୍ଥରୁ ସାଉଥକେ କେନ୍ କେନ୍ ପ୍ରକାର ଏନ୍ତାର ଅଛେ, ଆମେ ଦେଖତେ ଯିମା। ଦେଖ, ପହଲା ହେଲା ବିଷ୍ଟ ଦୋଆବ କହେମା। ବିଷ୍ଟ ଦୋଆବ ବେଲେ ବ୍ୟାସ ଆଉ ସତଲେଜ ନଦୀର ମଝିର ଜାଗାକେ କହେମା ବିଷ୍ଟ ଦୋଆବ। ବାରି ଦୋଆବ କାହେ କହେମା? ବ୍ୟାସ ଆଉ ରବି ନଦୀର ମଝିର ଜାଗା ହେଲା ବାରି ଦୋଆବ। ତାପରେ ରଚନା କାଣା ହେବା? ନାଇଁ, ରବି ଆଉ ଚେନାବ ଇ ଦୁଇ ରିଭରର ମିଡିଲ ରିଜନ କହେମା ରଚନା ଦୋଆବ। ତାପରେ ଛଜ ଦୋଆବ କହେମା ଆମେ, ଆମର ରହିଲା ଚେନାବ ଆଉ ଝେଲମ ରିଭରର ମିଡିଲ ଜାଗା ହେଲା ଆମର ଛଜ ଦୋଆବ। ତାପରେ ସିନ୍ଧ ସାଗର ଦୋଆବ କେନ୍ଟା ହେଲା? ଏଇଟା ହେଲା ଆମର ଝେଲମ ଓ ଇଣ୍ଡସର ହେଲା ମିଡିଲ ଜାଗା ହେଲା ସିନ୍ଧ ସାଗର ଦୋଆବ। ତ ଇନ ପାଞ୍ଚଟା ନଦୀ ଅଛି, ଯେନ୍ଟାକି ପଞ୍ଜାବରେ କେନ୍ କେନ୍ଟା? ସତଲେଜ, ରାବି, ଚେନାବ, ଝେଲମ ଆଉ ଇଣ୍ଡସ୍ ରିଭର। ଇ ପାଞ୍ଚଟା ରିଭର ଲାଗି ତାର ନାଁ ପଡ଼ିଛେ ପଞ୍ଜାବ ବୋଲିକରି। ତାପରେ ଆମର ପଞ୍ଜାବ ହେଲା the land of five rivers, ଯେନ୍ଟା କହୁଥିଲି, ଝେଲମ, ଚେନାବ, ରବି, ସତଲେଜ, ବ୍ୟାସ। ତାପରେ the eastern boundary of this plain is marked by Delhi Aravalli Range। ଆମର ଦିଲ୍ଲୀ ଆରାବଲି ଅଞ୍ଚଳ ଯେନ୍ ଅଛି, ସେଟା ଆମର ଇତାର ପୂର୍ବରେ ରହିଲା, ହେଲା। ଟୋଟାଲ ଏରିଆ ପଞ୍ଜାବ ହରିୟାଣା ପ୍ଲେନ୍ କଭର କରୁଛେ ପାଖାପାଖି 1.75 ଲକ୍ଷ କିଲୋମିଟର, ବର୍ଗ କିଲୋମିଟର। ଏଭାରେଜ ଏଲିଭେସନ୍, ଉଚ୍ଚତା କେତେ? 250 metre. Only river between Yamuna and Sutlej ହେଉଛି ଘାଗରା। ଘାଗରା ରିଭରଟା ଯମୁନା ଆଉ ସତଲେଜ ରିଭର ମଝି ଅଛି। Consider of successor of Saraswati river। Ghaghara ରିଭରକେ ସରସ୍ୱତୀର ବଂଶଧର କହିଲେ ବି ଚଲବା। ନେକ୍ସଟ ଅଛି ଦି ଗଙ୍ଗା ପ୍ଲେନ୍, ଗାଙ୍ଗେୟ ସମତଳ, extended from Delhi to Kolkata। ଦିଲ୍ଲୀରୁ ନେଇକରି ଆମର, ଦିଲ୍ଲୀରୁ ନେଇକରି, ଏଇଟା ରହିଲା ଦିଲ୍ଲୀ ଆମର, ଦିଲ୍ଲୀରୁ ନେଇକରି ଆମର ପଶ୍ଚିମବଙ୍ଗ କୋଲକାତା ଯାକ ଯେନ୍ ଏଇଟା ସବୁ ରହୁଛି, ଏଇଟା ଗଙ୍ଗା ରିଭର ଆମର ସିଷ୍ଟମ ହେଲା। ଏଠି କେନ୍ କେନ୍ ଷ୍ଟେଟ୍ ଅଛି? ଉତ୍ତରାଖଣ୍ଡ ଅଛି, ୟୁପି, ବିହାର ଓ ୱେଷ୍ଟ ବେଙ୍ଗଲ ଅଛି। ମୋଷ୍ଟ ଫର୍ଟାଇଲ୍ ପ୍ଲେନ୍, ଏଇଟା ସବୁଠାରୁ ବଢ଼ିଆ ଉର୍ବର ସମତଳ ଅଞ୍ଚଳ। Deposited by tributaries with alluvium। ଇନ କାଣା ଖାଦର ଭାଙ୍ଗର ଦେଖବାର୍କେ ଆମେ ପାଏମା, ପଟୁମାଟି ଦେଖବାର୍କେ ପାଏମା। Largest unit of Great Plain of India, ସବୁନୁ ଗୋଟେ ବଡ଼ ଲାର୍ଜେଷ୍ଟ, ଦି ଲାର୍ଜେଷ୍ଟ ପ୍ଲେନ୍ ହେବା। The largest unit of Great Plain of India, ସବୁନୁ ବଡ଼ ଭାଗ ହେଉଛି ଆମର ଗାଙ୍ଗେୟ ସମତଳ ଅଞ୍ଚଳ।
ରିଭର କାଣା କାଣା ରହୁଛେ? ଚମ୍ବଲ ରହୁଛେ, ବେତୱା ରହୁଛେ, କେନ୍ ରହୁଛେ, ସୋନ୍ ରହୁଛେ। ଆଉ ବି ରିଭର ମାନେ ଅଛି, ଇମ୍ପୋର୍ଟାଣ୍ଟ ଆମେ ଖାଲି ଲେଖି ନେଇଛେ। ତାର ସ୍ଲୋପ୍ କାଣା କାଣା କେ ମୁହାଣ ଅଛି ତାର ଇଷ୍ଟ ନୁ ନେଇକରି ସାଉଥ ଇଷ୍ଟ ବୋଇଲେ ଇଷ୍ଟ ଆମର ଏଇଟା ହେଲା ନର୍ଥ ଇଷ୍ଟ, ୱେଷ୍ଟ, ସାଉଥ। ଇଷ୍ଟରୁ ସାଉଥ ଇଷ୍ଟ ଯାକ ଆମର ଏଇ ପ୍ରକାର ବହି କରି ଯାଇଛେ, ସବୁ ଏଇଟା କଭର କରିଛି। Next, river usually change path କେନ୍ ଜାଗାରେ? କୋଶି। ଗୋଟେ ଏନ୍ତା ରିଭର ଅଛି ବିହାରରେ ଯେ କି ବାରମ୍ବାର ତାର ପାଥ୍ ଚେଞ୍ଜ କରିନେସି। ଆମର ଯେନ୍ତା ମହାନଦୀ ଧନ୍ୟ ଯେନ୍ ବାଟୁ ଯାଇଛେ, ସେ ପୁରା ପାଥ୍ ଚେଞ୍ଜ କରିନେ ତାପରେ ପ୍ରତି ଇୟର ତ କାଣା ହେବା? ଡିଷ୍ଟ୍ରକ୍ସନ୍ ବହୁତ ହେବା। ହେଥିର୍ ଲାଗି ବାଡ଼ ପଲେଇ ଆସି, ବନ୍ୟା ହେଇ ଆସେ ସେନ। ତ ସୋରୋ ଅଫ୍ ବିହାର କୁହାଯାଏସି କୋଶି ନଦୀକେ କୁହାଯାଏସି। ନେକ୍ସଟ ଅଛି ବ୍ରହ୍ମପୁତ୍ର ପ୍ଲେନ୍। ବ୍ରହ୍ମପୁତ୍ର ପ୍ଲେନ୍ କେନ୍ଟା ହେଲା? ଏଇଟା ହଉଛି ଲୋ ଲେଭେଲ ପ୍ଲେନ୍, ଟିକେ ତଲ ଅଛି, form by Brahmaputra river system. Brahmaputra river ଆମର ହେଲା କାଣା, ତାର ମେଜର ପାର୍ଟଟା ଇଣ୍ଡିଆ ବାହାରେ ରହିଆସି, ଚାଇନାରେ, ତିବ୍ବତରେ ରହିଆସି। ତାପରେ ୱେଷ୍ଟର୍ଣ୍ଣ ଓ ଇଷ୍ଟର୍ଣ୍ଣ ଯେନ୍ ଅଛି, ବ୍ରହ୍ମପୁତ୍ରର ୱେଷ୍ଟରେ ଅଛି ଇଣ୍ଡୋ ବାଘା ବର୍ଡର ଅଛି and lower Ganga plain boundary ଅଛି। ବ୍ରହ୍ମପୁତ୍ରରେ ଇଷ୍ଟରେ କାଣା ଅଛି? ପୂର୍ବାଞ୍ଚଳ ହିଲ୍ସ ବାଉଣ୍ଡ୍ରି ଅଛି। ଆମର ଇନ କାଟି ନେଇଛେ ମୁଇଁ। ଏଇଟା ହେଲା ଆମର ରାଜସ୍ଥାନ ପ୍ଲେନ୍, ତାପରେ ଏଇଟା ହେଲା ଆମର ପଞ୍ଜାବ ପ୍ଲେନ୍, ଏଇଟା ହେଲା ହରିୟାଣା ପ୍ଲେନ୍, ତାପରେ ଗଙ୍ଗା ପ୍ଲେନ୍ ହେଲା, ଏଇଟା ବ୍ରହ୍ମପୁତ୍ର ପ୍ଲେନ୍ ହେଲା। ତ ଏଇ ଭିଡ଼ିଓଟା ମୁଇଁ ଏଣ୍ଡ କରମି। ଆମେ ଏଇନ ପଢୁଥିଲା କାଣା? ଆମର ପ୍ଲେନ୍ ପଢୁଥିଲା, ଇଣ୍ଡିଆନ୍ ପ୍ଲେନ୍ସ ପଢୁଥିଲା। ନେକ୍ସଟ ଥି ପଢ଼ମା କୋଷ୍ଟାଲ ପ୍ଲେନ୍ ପଢ଼ମା। ଆମେ ଆମର ଇଷ୍ଟର୍ଣ୍ଣ ଘାଟ, ୱେଷ୍ଟର୍ଣ୍ଣ ଘାଟ ପଢ଼ିଛୁ। ଏଇଟା ଇଷ୍ଟର୍ଣ୍ଣ କୋଷ୍ଟାଲ ପ୍ଲେନ୍ ଓ ୱେଷ୍ଟର୍ଣ୍ଣ କୋଷ୍ଟାଲ ପ୍ଲେନ୍ ଫେର ଗୋଟେ ଭିଡ଼ିଓରେ ବନାବି, କାଣା କି ସର୍ଟ ସର୍ଟ ଭିଡ଼ିଓ ବନା ହଉଛି। ଆଶା କରୁଛେ ଭିଡ଼ିଓ ତୁମକୁ ଭଲ ଲାଗୁଥିବା। ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଆଉ ଯେନ୍ଥିଲାଗି ବହୁତ ପିଲାମାନେ ଏଥି ନେଇକରି କାଣା ଉପଯୋଗୀ ତାହାକୁ ହେଇପାରବା, ଲାଭ ପାଇପାରବେ ପିଲାମାନେ।